Hello students, welcome to Essence of Physics. ତାହେଲେ ମିଶନ CSSC 2021ର ଆଜିର ଭିଡ଼ିଓରେ ଆମେ କମ୍ପାଉଣ୍ଡ ମାଇକ୍ରୋସ୍କୋପ୍ ଉପରେ ଦେଖିବା। କିନ୍ତୁ ତା ପୂର୍ବରୁ ଆମେ ଟିକେ ସିମ୍ପଲ୍ ମାଇକ୍ରୋସ୍କୋପ୍ ଉପରେ ଡିସ୍କସନ୍ କରିବା। ଏ କମ୍ପାଉଣ୍ଡ ମାଇକ୍ରୋସ୍କୋପ୍ ହେଉଛି ତୁମର ମୋଷ୍ଟ ଏକ୍ସପେକ୍ଟେଡ଼ ଲଙ୍ଗ କ୍ୱେଶ୍ଚିନ୍। ତେଣୁ ଏଠି ଆମେ ସିମ୍ପଲ୍ ମାଇକ୍ରୋସ୍କୋପ୍ରେ ଗୋଟେ ଜିନିଷ ଦେଖିବା ଯେ ସିମ୍ପଲ୍ ମାଇକ୍ରୋସ୍କୋପ୍ଟା କ'ଣ ନା, ଆମେ ଜେନେରାଲି ଯେଉଁଟା ମ୍ୟାଗ୍ନିଫାଇଂ ଗ୍ଲାସ୍ ୟୁଜ୍ କରୁଛେ, ସେଇଟାକୁ ହିଁ ସିମ୍ପଲ୍ ମାଇକ୍ରୋସ୍କୋପ୍ କହନ୍ତି। ହେଲା, ଗୋଟେ ସର୍ଟ ଫୋକାଲ୍ ଲେନ୍ଥରେ ସେ କ'ଣ କରିବ? ମ୍ୟାଗ୍ନିଫାଇଂ ଇମେଜଟା ତୁମକୁ ଦେବ। ତେଣୁ ତାର ୱାର୍କିଂ ପ୍ରିନ୍ସିପଲ୍ ଦେଖ, ଏଠି ଲେଖା ହେଇଛି, when an object F is placed between the focus F and optical center O। ହେଲା, ଏଠି ଡାଇଗ୍ରାମ ମୁଁ ଦେଖେଇବି। ତାହେଲେ ସେ କ'ଣ ହେବ ନା, ଗୋଟେ ଭର୍ଚୁଆଲ୍ ଇରେକ୍ଟ ଇମେଜ୍ ଦେବ, ଯେଉଁଟା ଗୋଟେ ମ୍ୟାଗ୍ନିଫାଇଡ୍ ଇମେଜ୍ ଭଳିଆ ଦେଖାଯିବ। ହେଲା, ଆଉ ସେମ୍ ସାଇଡ଼୍ରେ ହିଁ, ଯେହେତୁ ଏଇଟା ଭର୍ଚୁଆଲ୍, ତେଣୁ ସେମ୍ ସାଇଡ଼୍ରେ ଦେଖାଯିବ, କାରଣ ଆକ୍ଚୁଆଲ୍ ଅବଜେକ୍ଟର ସାଇଜ୍ ଯେତିକି ଥିବ, ସେ ତାକୁ ଏନଲାର୍ଜ କରିକି ଦେଖାଉଛି। ବୁଝିହେଲା ନାହିଁ? ଆଉ ଆମେ ଜାଣିଛେ ଆମର ଡିଷ୍ଟାନ୍ସ ଅଫ୍ ଡିଷ୍ଟିଙ୍କ୍ଟ ଭିଜନ୍ କ'ଣ? 25 ସେଣ୍ଟିମିଟର। ତେଣୁ ଯେଉଁ ଇମେଜଟା ଫର୍ମେସନ୍ ହେବ, ସେଟା 25 ସେଣ୍ଟିମିଟର ଭିତରେ ହିଁ ଆସିବ। ଆମେ ସେଇଠୁ ହିଁ ତାକୁ ଅବଜର୍ଭ କରିପାରିବା, ହେଲା, ତାକୁ ଠିକ୍ସେ ଭିଜିବଲ୍ କରିପାରିବା। ତେଣୁ ଏଠି ଡାଇଗ୍ରାମ ଦେଖିବା କ'ଣ ହେଇଛି। ଦେଖ, ଡାଇଗ୍ରାମରେ କ'ଣ ହେଇଛି? ଏଇଟା ଗୋଟେ ନିଆହେଇଛି କନଭେକ୍ସ ଲେନ୍ସ, ହେଲା, ଯେଉଁଟା ଆମେ ଯବକାଚ ବୋଲି କହୁଛେ। ତେଣୁ ଆମର ଆଖି ଯେତେବେଳେ ଦେଖୁଛେ, ଏହା ଥ୍ରୁରେ ଯଦି ଅବଜେକ୍ଟଟା ଏଇଠି ଅଛି ଫୋକସ୍ ଆଉ ପୋଲ୍ ଭିତରେ ବା ଗୋଟେ ସର୍ଟ ଫୋକାଲ୍ ଲେନ୍ଥ, ଏଇଟା ହେଲା ତାର focal length। Short focal length ମାନେ ଆମେ ଯଦି ଆଉ ଟିକେ ଭିତରକୁ ଆଣିକି ତାକୁ ଦେଖିବା, ଆମେ ଜାଣିଛେ ଫୋକସ୍ ଆଉ ପୋଲ୍ ଭିତରେ ରହିଲେ କ'ଣ ହେବ? ଭର୍ଚୁଆଲ୍ ଇମେଜ୍ ପ୍ରଡକ୍ସନ୍ ହେବ। ତେଣୁ ସେମ୍ ସାଇଡ଼୍ରେ କ'ଣ ହେବ? ଏଠି ଇମେଜଟା ଫର୍ମେସନ୍ ହେଲା। ଏଇ ଯେଉଁ ଇମେଜଟା, ଏଇଟା ଏନଲାର୍ଜ ହେଇକି ଆସିବ। ତେଣୁ ଯେଉଁଟା ଏନଲାର୍ଜ ହେଇକି ଆସିବ, ମ୍ୟାଗ୍ନିଫାଇଂ ଗ୍ଲାସ୍ର କାମ ହେଲା ସେ ତାକୁ ଏମିତି ଭିଜିବୁଲ୍ କରିବ ଯେମିତି ଡିଷ୍ଟାନ୍ସ ଅଫ୍ ଡିଷ୍ଟିଙ୍କ୍ଟ ଭିଜନରେ ରହିବ 25 ସେଣ୍ଟିମିଟର ଭିତରେ। ତାହେଲେ ଏଠି ଆମର କାମ ହେଲା ଯେ ଆମେ ମ୍ୟାଗ୍ନିଫାଇଂ ପାୱାରଟା କାଢ଼ିବା। ମ୍ୟାଗ୍ନିଫାଇଂ ପାୱାର ଡେଫିନେସନ୍ କ'ଣ ନା, it is defined as the ratio of the angle subtended by the image and the object at the eye when both are at the least distance of distinct vision from the eye. ତେଣୁ ଏଠି ଆମେ କମ୍ପାରିଜନ୍ କରିବା। ଏଠି ଦୁଇଟା ଟ୍ରାଙ୍ଗେଲ୍ ହେଇଛି ଦେଖ, O A prime B prime, O A double prime B prime। ହେଲା, ଏଠି ଆମେ କ'ଣ କରିବା? ଆଉ ଏଠି ଗୋଟେ ଟ୍ରାଙ୍ଗେଲ୍ ହେଇଛି ଓ ଏ ବି, ଏଇଟା ଅବଜେକ୍ଟ ସହିତ, ଏଇଟା ଇମେଜ୍ ସହିତ। ଏଠି କ'ଣ କରାହେଇଛି? ଯେହେତୁ ଏଇ ଲାଇନ୍ଟା ପ୍ରିନ୍ସିପାଲ୍ ଆକ୍ସିସ୍ ସହିତ ପାରାଲେଲ୍ ଅଛି, ଅବଜେକ୍ଟକୁ ପାରାଲେଲ୍ କରାହେଇଛି ଇମେଜ୍ ସହିତ, ଇମେଜ୍ ସହିତ କୋଇନସାଇଡ୍ କରାହେଇଛି। ତାହେଲେ ଏଠି ଆମେ ସ୍ଲୋପ୍ କାଢ଼ିବା। ଯେହେତୁ ଏଟା ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍, ଦୁଇଟା ସ୍ଲୋପ୍, ଏଟା ହେଲା ବିଟା, ଯେଉଁଟା ଅବଜେକ୍ଟ ସହିତ କରିଛି, ଇଏ ହେଲା ଆମର ଆଲଫା। ହେଲା, ଆଉ ଏଠି ଦେଖ, ଏ ଯେଉଁ ବିଟା, ଇଏ ବୋଥ୍ ଦେଖ ଅବଜେକ୍ଟ ସହିତ, ଏଠି ଇମେଜ୍ ସହିତ କଲା। ଏଇଟା କ'ଣ କରାଯାଇଛି? ଅବଜେକ୍ଟର ଭାର୍ଚୁଆଲ୍ ପଏଣ୍ଟଟା ଏଇଠି ନିଆଯାଇଛି। ହେଲା, ଭାର୍ଚୁଆଲ୍ ସାଇଡ଼୍କୁ ଏଇଠି ନିଆଯାଇଛି। ତ ଏଇଠି ଦେଖିବା ଆମେ ଏମ୍ is equal କେତେ ହେଇଯିବ ନା ବିଟା ବାଇ ଆଲଫା, ହେଲା, ବା ଆମର tan beta by tan alpha। ଦୁଇଟା ସ୍ଲୋପ୍କୁ ଆମେ କମ୍ପାରିଜନ୍ କରୁଛେ। ଯେହେତୁ ଆଲଫା ବିଟା ହେଉଛି ବହୁତ ସ୍ମଲ୍ ଅଛି, ହେଲା, କାରଣ ଆପର୍ଚର ଅନୁସାରେ ବହୁତ ସ୍ମଲ୍ ଥାଏ, ସେଥିପାଇଁ ଏଠି କ'ଣ କରାଯାଏ ନା ଟ୍ୟାନ୍ ବିଟା, ଆମେ ଜାଣିଛେ ବିଟା ସ୍ମଲ୍ ହେଲେ ଟ୍ୟାନ୍ ବିଟା ବି ଇକ୍ୱାଲ୍ ଟୁ ହେଇଯିବ ବିଟା ସହିତ, ଆଉ ଟ୍ୟାନ୍ ଆଲଫା ବି ଇକ୍ୱାଲ୍ ଟୁ ହେଇଯିବ ଆଲଫା ସହିତ। ହେଲା, ଫର୍ ସ୍ମଲର ଆଙ୍ଗେଲ୍ ସାଇନ୍ ଆଉ ଟ୍ୟାନ୍ ସେମ୍ ହେଇଯାଏ ଆଙ୍ଗେଲ୍ ସହିତ। ତ ଏଠି ଦେଖ କ'ଣ କରାହେଇଛି। ଟ୍ୟାନ୍ ବିଟା ଏଠି ଡାଇଗ୍ରାମରେ ଦେଖ କେତେ ଆସିବ, AB by OB। ଏଇଟା ହେଲା ଆମର ଟ୍ୟାନ୍ ବିଟା। ତେଣୁ ଏଠି ପୁଟ୍ କରାଗଲା AB by OB। Tan alpha ହେଇଯିବ କେତେ? A double prime B prime, A double prime B prime by B prime O। ଦେଖ, ଏଠି କ'ଣ କରାଗଲା? A double prime B prime O B prime by B prime O। A double prime B prime ଯାହା, ଏ ବି ସେୟା, ପାରାଲେଲ୍ କରାଇକି ରଖାହେଇଛି। ତେଣୁ A B by O B, A B by O B prime। ତେଣୁ ଏମ୍ ଆସିଗଲା କେତେ ଆମର? A B A B cancel, O B prime by O B, O B prime। ଦେଖ, ସବୁ ଯାକ ଲେଫ୍ଟ ସାଇଡ଼୍ରେ ଅଛି। ହେଲା, ଯଦି ସାଇନ୍ କନଭେନସନ୍ ନେବା, ତାହେଲେ minus D by minus U। ହେଲା, ତେଣୁ ଏମ୍ ହେଇଗଲା ଡି ବାଇ you. ତାହେଲେ ଇମେଜ୍ ଡିଷ୍ଟାନ୍ସ କ'ଣ ହେଇଗଲା? ଡି। ତେଣୁ ଏଇଠି ଆମେ ଲେଖିବା, ଏଠି ଦେଖ, ଫୋକାଲ୍ ଲେନ୍ଥ ହେଲା ଏଫ୍, ଭି ହେଲା ଇମେଜ୍ ଡିଷ୍ଟାନ୍ସ, ଯେଉଁଟା ହେଲା ଆମର ମାଇନସ୍ ଡିରେ, you ହେଲା ଅବଜେକ୍ଟ ଡିଷ୍ଟାନ୍ସ। ତେଣୁ ଲେନ୍ସ ଫର୍ମୁଲା ଅନୁସାରେ କ'ଣ ଆସିଯିବ? One by V minus one by U is equal to one by F। V ଜାଗାରେ ମାଇନସ୍ ଡି ପକାଇଲେ, one by minus D minus one by minus, sign convention ପକାହେଲା। ଆଉ ଫୋକାଲ୍ ଲେନ୍ଥ ଜାଣିଛେ କନଭେକ୍ସ ଲେନ୍ସର କ'ଣ? ପଜିଟିଭ୍। ତେଣୁ ଏଠି ଦେଖ, ୱାନ୍ ବାଇ ଏଫ୍ ଆସିଗଲା one by U minus one by D। ତାହେଲେ ଏଠି ଆସିଲା କେତେ? ତାହେଲେ ୱାନ୍ ବାଇ you ହେଇଯିବ କେତେ? One by F plus one by D। Both ସାଇଡ଼୍ରେ ଡି ମଲ୍ଟିପ୍ଲାଏ କର, ତାହେଲେ ଡି ବାଇ you ଆସିଗଲା। ଆମେ ମ୍ୟାଗ୍ନିଫିକେସନ୍ ଟର୍ମଟାକୁ ଆଣିବାର ଅଛି। ତ ଏଠି ଏମ୍ ଆସିଲା, ଡି ବାଇ you ହେଇଗଲା କେତେ? ଏମ୍।
ଇଏ ଆସିଲା ଡି ବାଇ ଏଫ୍, ଇଏ ହେଲା F by D by D ହେଇଯିବ 1, 1 plus D by F। ଇଏ ହେଲା ମ୍ୟାଗ୍ନିଫାଇଂ ପାୱାର ଅଫ୍ କ'ଣ? ମାଇକ୍ରୋ ବା ସିମ୍ପଲ୍ ମାଇକ୍ରୋସ୍କୋପ୍ ହେଲା। ଆଉ ଏଠି ମନେ ରଖିଥାଅ, ଯେହେତୁ ଏଫ୍ଟା ଏମ୍ ସହିତ କ'ଣ ଇନଭର୍ସଲି ପ୍ରପୋର୍ସନାଲ୍, ତେଣୁ ସର୍ଟର ଫୋକାଲ୍ ଲେନ୍ଥ ପାଇଁ ଗ୍ରେଟର ମ୍ୟାଗ୍ନିଫାଇଂ ପାୱାର ଆମେ ପାଇବା। ଯେତେ ଆମର ଫୋକାଲ୍ ଲେନ୍ଥ କମ୍ ହେବ, ଆମ ମ୍ୟାଗ୍ନିଫାଇଂ ପାୱାରଟା ସେତେ ଅଧିକ ହେବ। ସେଥିପାଇଁ ଦେଖିବ, ତୁମର ଯବକଷ୍ଠ ଯେତେବେଳେ ଆଖି ପାଖକୁ ନେଇ ଆସିବ, ବ୍ଲର୍ ହେଇଯାଏ, ମାନେ ଏତେ ବଡ଼ ଦେଖାଯାଉଛି ଆଉ ତୁମେ ଦେଖିପାରନି। ହେଲା, ଇଏ ହେଲା ତାର ସିମ୍ପଲ୍ ମାଇକ୍ରୋସ୍କୋପ୍ର ଥିଓରି। ତାର କେତେଟା କେସ୍ ଅଛି ଆମେ ଦେଖିବା। ଫାର୍ଷ୍ଟ କେସ୍ କହିଲା, when the final image is formed at infinity, ଯଦି ଇନଫାନାଇଟ୍ରେ ଫର୍ମେସନ୍ ହେଉଛି ତାକୁ ଆମେ କ'ଣ କହିବା? The image is formed at infinity more comfortably and more suitably viewed by relaxed eye. କେତେବେଳେ ନା ତୁମେ କ'ଣ କରିବ, ଯଦି if we place the object at the focus of the convex lens, ଯଦି କନଭେକ୍ସ ଲେନ୍ସରେ ତୁମେ ଫୋକସ୍ରେ ରଖିଦେବ, ଆମେ ଜାଣିଛେ ଫୋକସ୍ରେ ରଖିଲା ମାନେ ସେଟା ପାରାଲାଲାଇଜ୍ ହେଇକି କ'ଣ ହେଇଯାଏ? ଇନଫାନାଇଟ୍ରେ ଫର୍ମେସନ୍ ହୁଏ। ହେଲା, ତେଣୁ ଦେଖ ଏଠି କ'ଣ କରାହେଇଛି, ତାହେଲେ ଫୋକସ୍ରେ ରଖିଲେ ସବୁ ପାରାଲାଲ ଗୁଡ଼ାକ ଯାଇକି ଇନଫାନାଇଟ୍ର ଫର୍ମେସନ୍ ହେବ ଆଉ ଗୋଟେ ଏନଲାର୍ଜ ଇମେଜ୍ ତୁମେ ପାଇବ। ହେଲା, କିନ୍ତୁ ଅବଜେକ୍ଟ ଆଟ୍ ନିୟର ପଏଣ୍ଟ କ'ଣ ହେବ? ପୁରା ଯଦି ପାଖରେ ଆମେ ଦେଖିବା, ସେ ଆଲଫା ଆଙ୍ଗେଲଟା ଏଠି କେତେ ହେବ? ଏଚ୍। ଏଇଟା ହେଲା ଏଚ୍, ମନେକର ଏଚ୍ଟା ତୁମର ଏଇ ଜାଗାରେ ଆସିଛି, ସିଫ୍ଟ କରିକି ଯେମିତି ଆଣିଥିଲା ମାଇକ୍ରୋସ୍କୋପ୍ରେ, ତାହେଲେ ଆଲଫା ଆଙ୍ଗେଲଟା ଏମିତି ଯିବ। ହେଲା, ଏଇଟା ହେଇଯିବ ତୁମର ଆଲଫା ଆଙ୍ଗେଲ। ତେଣୁ ଇଏ ଯେଉଁଠି ତୁମର ଏ ଅବଜେକ୍ଟଟା ଇମେଜ୍ ସହିତ କୋଇନସାଇଡ୍ କରିବ ଭାର୍ଚୁଆଲି, ସେଇଠୁ ଏ ଅପ୍ଟିକାଲ ସେଣ୍ଟର ପର୍ଯ୍ୟନ୍ତ ଡିଷ୍ଟାନ୍ସ ହେଉଛି କ'ଣ? D, distance of distinct vision. ହେଲା, କେଉଁଟା ଇନଫାନାଇଟ୍ ହେଲା? ତେଣୁ ଏଠି କେଉଁଟା ଇନଫାନାଇଟ୍ ହେଲା ନା ତୁମର ଇମେଜଟା ଇନଫାନାଇଟ୍ର ଫର୍ମେସନ୍ ହେଉଛି। ତାହେଲେ ଏଠି ସେଇ ମ୍ୟାଗ୍ନିଫାଇଂ ପାୱାର ଆମେ ପକାଇବା, M is equal to beta by alpha, tan beta by tan alpha, alpha beta small, ସେଥିପାଇଁ ଏଇଟା ନିଆହେଇଛି। ତାହେଲେ ଟ୍ୟାନ୍ ବିଟା ହେଇଯିବ କେତେ ନା ଏଚ୍ ବାଇ ଏଫ୍। ହେଲା, ଫୋକାଲ ଲେନ୍ଥ ରହିଲା ଏଇଟା, ଆଉ ଏଚ୍ ରହିଲା ତୁମର କ'ଣ? Object distance. ଦେଖ କେମିତି ଆସିଲା, ଦେଖ ଏଇଠି beta equal to P by B, ଇଏ ହେଲା ଏଚ୍, ଇଏ ହେଲା focal length, h by f। Tan alpha କ'ଣ ହେବ ନା ଏଇ ଡିଟା ଯେଉଁଠି ଫର୍ମେସନ୍ ହେଇଥିବ, ଇନଫାନାଇଟ୍ରେ ହେଇଛି, ୟାକୁ ସେଇ ଜାଗାରେ କୋଇନସାଇଡ୍ କରିବ, ସେଇ ପଏଣ୍ଟରୁ ଏ ପଏଣ୍ଟ ହେଉଛି କ'ଣ? ଡି। ତେଣୁ ସେଟା ହେଇଯିବ କେତେ? ଏଚ୍ ବାଇ ଡି, କାରଣ ସେଇ ଆଙ୍ଗେଲଟା ଏମିତି ଯାଇଥିବ, ଏଠି ଯେମିତି କରାହେଇଛି, ଏଇ ଜାଗାରେ ଯେମିତି କରାହେଇଛି, ଏ ବିଟାକୁ ଏଠି କୋଇନସାଇଡ୍ କରାହେଲା। ହେଲା, ଯଦି ଇନଫାନାଇଟ୍ ରହୁଛି ଆମେ ଏଇଟା ଜାଣିପାରିବାନି ନା, କିନ୍ତୁ ଏଇଟାକୁ ଆମେ ନେଇଯିବା। ସେତେବେଳେ ଦେଖିବା ଯେତେ ଇନଫାନାଇଟ୍କୁ ଯିବା ଏ ଅବଜେକ୍ଟଟା ସେତେ ଦୂରକୁ କ'ଣ ଛୋଟ ଦେଖାଯିବ, ସେ ଆଲଫାଟା ବହୁତ ଛୋଟ ହେଇଥିବ, ବହୁତ ସ୍ମଲ୍ ହେଇଥିବ। ହେଲା, ତେଣୁ ଏଠି ଦେଖ କ'ଣ କରାହେଲା ନା ସେଠି ଆଲଫା is equal କେତେ ହେଇଯିବ? H Bai D. ତେଣୁ ଏଠି ଆସିଲା h by f, h by d। ତେଣୁ ଏମ୍ ହେଇଯିବ h by f by h by d, ଖାଲି ଡି ବାଇ ଏଫ୍ ଆସିବ। ତେଣୁ ସେଠି 1 plus D by F ଆସୁଥିଲା, ଏଠି ଡି ବାଇ ଏଫ୍ ଆସିବ। ବୁଝିହେଲା ନା ନାହିଁ? ତେଣୁ ଇଏ ହେଲା ଆମର ସିମ୍ପଲ୍ ମାଇକ୍ରୋସ୍କୋପ୍ର ଥିଓରି। ଏବେ ଯିବା କମ୍ପାଉଣ୍ଡ ମାଇକ୍ରୋସ୍କୋପ୍, ଯେଉଁଟା ତୁମର ଲଙ୍ଗ କୋଶ୍ଚିନ୍।